ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗଟି ଷ୍ଟାର୍ଟ ହେଲା ବାଙ୍ଗାଲୋର ଏୟାରପୋର୍ଟରୁ। ଆକ୍ଚୁଆଲି ଫ୍ଲାଇଟ୍ ଥିଲା 7:30ରେ, କିନ୍ତୁ ବାଙ୍ଗାଲୋର ଟ୍ରାଫିକକୁ ଦୃଷ୍ଟିରେ ରଖି ଆମେ 4:30ରେ ଏୟାରପୋର୍ଟରେ ହାଜର। ତା ଛଡ଼ା ଘରକୁ ଯିବାର ଏକ୍ସାଇଟମେଣ୍ଟ କୌଣସି ପର୍ବପର୍ବାଣୀଠୁ କମ୍ ନୁହଁ। କଣ ଠିକ୍ କହିଲି ନା? ଦେଖୁନ, ଏଠି ଗୋଟେ ପିଲା ଘରକୁ ଯିବ ବୋଲି ରାତି 2ଟାରୁ ଉଠି ଏଠି ଉତ୍ପାତ କଲାଣି। ତ ଚେକ୍ଆଉଟ୍ କରି ଆମେ ଆସି ୱେଟିଂ ହଲ୍ରେ ପହଞ୍ଚି ସୂର୍ଯ୍ୟୋଦୟର ସୁନ୍ଦର ଭ୍ୟୁକୁ ଏନ୍ଜୟ କଲୁ। ତାପରେ ପ୍ରିନ୍ସର ଜିଦ୍ଦି ବଳରେ ସକାଳୁ ସକାଳୁ ଟ୍ରାଭେଲେଟରରେ ମର୍ନିଂ ୱାକ୍ ଷ୍ଟାର୍ଟ କରିଦେଲୁ। ଆ ଭିତରେ ଟାଇମ୍ ବି ହେଇଯାଇଥିଲା ଆଉ ଆମେ ଆସି ଫ୍ଲାଇଟ୍ରେ ବସି ପଡ଼ିଲୁ। ଆଉ ଫ୍ଲାଇଟ୍ଟା ଏତେ ଉପରକୁ ଉଠିଲା ଯେ ଆମେ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଗଲୁ। ଆଉ ଫ୍ଲାଇଟ୍ରେ ବସିଲେ ନା ଆମ ମୁଣ୍ଡ ଜୋରରେ କିଛି ସମୟ ପାଇଁ ବିନ୍ଧେ। ଆଉ କାହା ସହ ଏମିତି ହୁଏ, କମେଣ୍ଟରେ ଜଣେଇବେ। ସୋ ଫାଇନାଲି ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଆଉ ଏଠି ପ୍ରିନ୍ସି ତା ଜେଜେଙ୍କୁ ଦେଖି ତା ଖୁସି କହିଲେ ନ ସରେ।
ଆମେ ଗାଧୁ କରିବାକୁ ଯିବା।
ହଁ ପରା, ଗାଧୁ କରିବା।
ତାପରେ କିଛି ସମୟ ମଧ୍ୟରେ ଆମେ ଆସି ଆମ ଘର ମାନେ ପୁରୀରେ ପହଞ୍ଚି ଯାଇଥିଲୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିନଥିବ, ଟିକେ ଲାଇକ୍, ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ।